ପ୍ରକୃତିକୁ ଭଲ ପାଉଥିବା ବାବା ଏବେ ପୁରା ପ୍ରକୃତି ପ୍ରେମରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିଭୋର ହୋଇ ଏକାକୀ ଯୋଗୀ ଜୀବନ ବଞ୍ଚିବାର ଲକ୍ଷ୍ୟକୁ ସାକାର କରିବା ପାଇଁ କୈଳାସ ଯୋଗୀ ବାଛି ନେଇଥିଲେ ଏହି ଲକ୍ଷ୍ମୀ ନୃସିଂହ ପାହାଡ଼ର ବଡ଼ ଗୁମ୍ଫାକୁ। ଦେଖନ୍ତୁ, ଏହି ପ୍ରକୃତି ପ୍ରେମୀ କିପରି ଗଛ ଲଗାଇ ନିଜର ଏକ ନୂଆ ଦୁନିଆକୁ ତିଆରି କରିଛନ୍ତି।
ପ୍ରକୃତି ପ୍ରେମରେ ବାବା କୈଳାସ ଯୋଗୀ 600 ଫୁଟ ଉଚ୍ଚରେ ସୌନ୍ଦର୍ଯ୍ୟରେ ବିଭୋର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗୁମ୍ଫା। ଇଏ ହେଉଛି ସେହି ଲକ୍ଷ୍ମୀ ନୃସିଂହ ପାହାଡ଼ର ବଡ଼ ଗୁମ୍ଫା। ଏହି ଗୁମ୍ଫାକୁ ଛାଡ଼ି ରହିଛି 7ରୁ ଅଧିକ ଗୁମ୍ଫା। ଏହି ଗୁମ୍ଫାଗୁଡ଼ିକ ହେଲା ମା ଭରାଣ୍ଡି ଗୁମ୍ଫା, ଦଧିବାମନ ଗୁମ୍ଫା, ଲକ୍ଷ୍ମୀ ଗୁମ୍ଫା, ନୃସିଂହ ଗୁମ୍ଫା, ଧବଳେଶ୍ୱର ଗୁମ୍ଫା, ମା ଦୁର୍ଗା ଗୁମ୍ଫା ଏବଂ ପନିକିପଟା ଠାକୁରାଣୀ ଗୁମ୍ଫା। ଅଞ୍ଚଳବାସୀ ଏହି ନାମରେ ଜାଣିଥାନ୍ତି ଏହି ଗୁମ୍ଫାଗୁଡ଼ିକୁ।
ଆଉ ଏଠି ଭଞ୍ଜ ରାଜାଙ୍କର କୀର୍ତ୍ତି ମଧ୍ୟ ରହିଛି, ଯେଉଁଟାକି ଭଞ୍ଜ ରାଜାଙ୍କ ସମୟରେ କିଛି ଏଠି ପୂଜା ଆରାଧନାର ମଧ୍ୟ କରାଯାଉଥିଲା, ଯେଉଁଟାକି ଆମେ କହିବା କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ସମୟରେ, ଯେଉଁଟାକି 1753, 57, 60 ମସିହାର କଥା, 1760 ମସିହାର କଥା, ସେମାନେ ମଧ୍ୟ ଆସି ଏଠି ଆଶ୍ରୟ ନେଉଥିଲେ।
18 ବର୍ଷରେ 2000 ଗଛ, ପ୍ରକୃତି ପ୍ରେମର ନିଆରା ଉଦାହରଣ। ପ୍ରକୃତିକୁ ଭଲ ପାଉଥିବା କୈଳାସ ଯୋଗୀ ଏବେ ପାହାଡ଼ ମଧ୍ୟରେ ନାନାଦି ଫଳ ଗଛ ଓ ଫୁଲ ଗଛ ଲଗାଇ ପାହାଡ଼ ଓ ଗୁମ୍ଫାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛନ୍ତି। 20 ବର୍ଷ ବୟସରୁ ଆସି ସେ ଏହି ପାହାଡ଼ରେ ରହିଛନ୍ତି। କେବେ ରାତିରେ ହାତୀ ଦେଖିଛନ୍ତି ତ କେବେ ବାରା, ଭାଲୁ ଓ ସାପ ଦେଖିଛନ୍ତି। ହେଲେ ସେମାନଙ୍କୁ ନିଜର ବନ୍ଧୁ ଭାବିଛନ୍ତି। ସେମାନଙ୍କୁ ନ ଡରି ଗୁମ୍ଫାରେ ଜୀବନ ବିତାଇଛନ୍ତି। 18 ବର୍ଷର ସନ୍ନ୍ୟାସୀ ଜୀବନ ଭିତରେ 2000ରୁ ଅଧିକ ବିଭିନ୍ନ କିସମର ଗଛ ଲଗାଇ ସାରିଛନ୍ତି। ଆମ୍ବ, ପଣସ, ସପେଟା, ଲେମ୍ବୁ ଭଳି ଗଛ ଲଗାଇ ବିରାଟ ସବୁଜିମା ସୃଷ୍ଟି କରିଛନ୍ତି। ଈଶ୍ୱର ଆରାଧନା ଭିତରେ ବାବାଙ୍କର ଏହି ପ୍ରକୃତି ପ୍ରେମ ସମସ୍ତଙ୍କୁ ଆକୃଷ୍ଟ କରିଛି।
ସବୁ ଗଛ ଲଗା ହେଇଛି ଏବେ ଗଛ, ଆମ୍ବ, ପଣସ, ଭାଲିଆ ଆଉ କଦଳୀ ଗଛ, ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଆମ୍ବ, ପଣସ, ଫୁଲ ଗଛ, ଏମିତି ସବୁ ପ୍ରକାର। ଆଉ ଏବେ ଗଛ 2000 ଗଛ ଲଗା ହେଇଛି। ସବୁ ତ ଜଙ୍ଗଲ ହେଇ ପଡ଼ିକି ରହିଛି, କେତେ ଖଟିବି ଜଣେ ମଣିଷ?
ରାସ୍ତା ନାହିଁ, ପାଣି ନାହିଁ, ବିଦ୍ୟୁତ ନାହିଁ, ତଥାପି ଗୁମ୍ଫାରେ 18 ବର୍ଷର ଜୀବନ। ବହୁ ଝଡ଼ଝଞ୍ଜା ମଧ୍ୟରେ କୈଳାସ ଆଧ୍ୟାତ୍ମିକତାକୁ ସାହାରା କରି ପ୍ରକୃତିକୁ ବଞ୍ଚାଇ ନିଜେ ବଞ୍ଚିଛନ୍ତି, ଅନ୍ୟକୁ ବଞ୍ଚିବାର ରାହା ଦେଖାଇ ଆସୁଛନ୍ତି। ନା ଏଠି ପାନୀୟ ଜଳର ବ୍ୟବସ୍ଥା ଅଛି, ନା ବିଦ୍ୟୁତ, ନା ରାସ୍ତା। ଜଙ୍ଗଲୀ ରାସ୍ତାରେ 600 ଫୁଟ ପାର କରିବା ପାଇଁ ଚାଲି ଚାଲି ନିଜ କର୍ମ ଓ ଧର୍ମ ସବୁ ପାଳନ କରୁଛନ୍ତି। ସେବେଠାରୁ ଭାରରେ ପାଣି ନେଇ ଗଛ ଲଗାଇ ପାଣି ଦେଇ ଆସୁଥିଲେ। ପ୍ରକୃତିର ପ୍ରକୃତ ମଣିଷ ହେଉଛନ୍ତି କୈଳାସ ଯୋଗୀ। ତାଙ୍କର ମୁଖ୍ୟ ଲକ୍ଷ୍ୟ ପ୍ରକୃତିକୁ ଭଲ ପାଇବା।
କିଛି ଭୟ ନାହିଁ, କ'ଣ କରିବା? ସବୁ ପ୍ରକାର ଜାନୁଆର ଦେଖିଛି ଏମିତି ଆଗା, ଆଉ କ'ଣ କରିବା? ଆଉ ଭୟ କଲେ ରହିପାରିବି? ଗିରି ତ ଷୋଡ଼ଙ୍ଗ ଭିତରେ ଘର, ସେଇଠି ସବୁ ସେ ଭିତରେ ଆଗା ରହିବା କଥା, ଦଲି ଭିତରେ ଆଉ।
ଈଶ୍ୱରଙ୍କୁ ଖୋଜିବା ଭିତରେ ପ୍ରକୃତିକୁ ଭଲ ପାଇବାର ନିଆରା ଉଦାହରଣ ସୃଷ୍ଟି କରିଛନ୍ତି କୈଳାସ ଯୋଗୀ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହିତ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।